ମକର ରାଶି ପାଇଁ ଭଲ ଅଛି, କରେକ୍ଟ। କେମିତିଆ ଭଲ ଅଛି? ମାଡ଼ ଖାଇବୁ ହେଲେ ପାଡ଼ ବାହାରିବ, ବୁଝିଲା? ବିପରୀତ ରାଜଯୋଗରେ ଭଲ ଅଛି। କନସେପ୍ଟ ବୁଝ। ଶନି ବର୍ତ୍ତମାନ ଶନି ଯାହା ଘରେ ବସିଛି ମୀନ ଘରେ, ମୀନ ଘରର ମାଲିକ ଅସ୍ତଗତ ସୂର୍ଯ୍ୟ ଠାରୁ ମିଥୁନ ରାଶିରେ, ମକର ରାଶି ଠାରୁ ଷଷ୍ଠରେ ବସିଛି। ସୂର୍ଯ୍ୟ, ବୁଧ, ବୃହସ୍ପତି ତିନିଟା ଗ୍ରହ ଷଷ୍ଠ ସ୍ଥାନରେ, ଅଷ୍ଟମ ସ୍ଥାନରେ ଦିଟା ଗ୍ରହ ମଙ୍ଗଳ ଆଉ କେତୁ। ତ ଯାହାର ଜୀବନରେ ପାଞ୍ଚଟା ଗ୍ରହ 6 8ରେ ବସିଲେ ମକରୁର କକରୁ ବାହାରିବ ନା ମକରୁର କିଛି ଭଲ ହବାର ଅଛି? କନସେପ୍ଟ ବୁଝୁ। ଆଚ୍ଛା, ଯଦ୍ୟପି ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଶତ୍ରୁହନ୍ତକ, ରୋଗ ରିପୁ ଋଣରୁ ମୁକ୍ତି, ଚାକିରି ପ୍ରାପ୍ତି ବୋଲି ଫଳ କୁହାଯିବ, କିନ୍ତୁ ବିପରୀତ ରାଜଯୋଗ, ବୁଝିପାରିଲୁ? ସେ ଯୋଉ ଇରାନର ଯୋଉ ଦାଢ଼ିଆ ବାବାଟା କ'ଣ ତା ନା, ସେ ଯୋଉ ରାଷ୍ଟ୍ରପତି ନା କ'ଣ ଅଛି, ଖାମେନେଇ, ତାକୁ ଟେପ୍ ରେକର୍ଡରେ ବମ୍ ପୁରେଇକି ଫଟେଇଲେ, ସିଏ ଦରମରା ହେଲା, ପାରାଲିସିସ୍ ହେଲା, ତାପରେ ଯାଇକି ରାଷ୍ଟ୍ରପତି ହେଲା, ବୁଝୁ।
ପରେ ଫଙ୍କସନିଂଟା ଖାଲି ଦେଖିବ ଲାଗି।
କାଲି ଗୋଟେ ଲୋକକୁ ଭେଟ ହେଲା, କହିଲା ଆଜ୍ଞା ତାର ଥରେ ହାତ ଭାଙ୍ଗିଲା, ହାତ ଭାଙ୍ଗିଲା ପରେ ସିଏ ବଡ଼ ଚାକିରି ପାଇଲା, କଲର ବୋନ୍ ଭାଙ୍ଗିଲା, ବଡ଼ ପ୍ରମୋସନ ପାଇଲା, ବୁଝିପାରୁଛୁ ତ? ଠିକ ସେଇ ବିପରୀତ ରାଜଯୋଗ ହେଲା ଏଇଆ, ରାତେ ଖାଇବୁ ବିଧେ ଖାଇବୁ, ବୁଝିଲା?
ଗୋଟେ ଡାଇଗ୍ରାମ ମାନେ ହାୱାରେ ଟେକିକି ଦେଇଛନ୍ତି।
ହଁ, ରାତେ ଖାଇବୁ ବିଧେ ଖାଇବୁ, ତାପରେ ଯାଇକି ଗିଧେ ନେବୁ, ବୁଝିଲା?
ସେଇଟା ସିଓର। ଆହୁରି
ଏଇ ଜିନିଷ କଣ ବିପରୀତ ରାଜଯୋଗ?
ସେଟା ଆହୁରି
ନାଇଁ, ଭଲ ଅଛି ଯେ ଯିଏ ଭଲ ଦବ ତାକୁ ଦେଖେ, କୌଣସି ଗ୍ରହ ଡାଇରେକ୍ଟ ଫଳ ଦିଅନ୍ତିନି, ଭାବ ଆଶ୍ରିତ ଫଳ, ଭାବାଶ୍ରୟ ଫଳ।
ରୋଡରେ।
ଯୋଉ ଭାବରେ ବସିଛି ବା ଯୋଉ ତୃତୀୟ ଭାବରେ ଶନି ବସିଲା, ଭାବେଶ ନିଜ ପାଖରୁ ଚତୁର୍ଥକୁ ଗଲା, ଭଲ ହେଲା, କିନ୍ତୁ ସିଏ ନିଜେ ଅତିଚାରୀ ଅବସ୍ଥାରେ ଅଛି, ପ୍ଲସ୍ କମ୍ବଷ୍ଟ ଅଛି, ଅର୍ଥାତ୍ ମାଲିକ ପାଖରେ ତାକତ ନାହିଁ, ତ ଭଡ଼ାଦାର ଲାଇନ୍ ପଳେଇଲା, ପାଇପ୍ ଖରାପ ହେଇଗଲା, କାହା ପାଖକୁ ଯିବ? କାହିଁକିନା ମାଲିକ ତ ହସ୍ପିଟାଲରେ ପଡ଼ିଛି, ତେଣୁ ତାର ସେ ଘରେ ସେ କିଛି କରିପାରିବନି, ଘରେ ବସିଛି ବନ୍ଦ କରିକି, ବୁଝିପାରୁଛି ନା ନାଇଁ? ତେଣୁ ଯେତେବେଳେ ଶନି ଟିକେ ଟେନ୍ସ ହବ, ଗୁରୁ ବୃହସ୍ପତି ଟିକେ କମ୍ବଷ୍ଟ ଆଉଟ୍ ହବ, ସେତେବେଳେ କହିବୁ ଯେ ହଁ ମକର ରାଶିର କିଛି ହବ, ମଙ୍ଗଳ ଅଷ୍ଟମ ଛାଡ଼ିକି ପଳେଇବ। ଏବେ ତ ଅଷ୍ଟମ 6 ଆଉ 8ରେ ସମସ୍ତେ ଜାକି ମାଡ଼ିକି ବସିଛନ୍ତି ନା, ଇଆଡ଼େ 3 ଇଆଡ଼େ 2। ତ ତୋର obstacle house are so vacant and ମାନେ so powerful and reliable house lord that Shani is in ମୀନ ରାଶି is not in power.
ବାହାରେ ଭିତରେ ଖେଳ ଚାଲିଥିବ।
ତ ଯେହେତୁ ପାୱାରରେ ନାହିଁ, ସେ ତ ଦେବ କୋଉଠୁ ତତେ? ଏକ। ଦ୍ୱିତୀୟ ହେଲା କ'ଣ, ଯେତେବେଳେ କୌଣସି ଗ୍ରହ ମାର୍ଗୀ ହେଇକି ଚାଲିଥାଏ, ଯେତେବେଳେ ବକ୍ରି ଆସିବ, ପ୍ରି ବକ୍ରି ଷ୍ଟେଜ୍, ପ୍ରି ବକ୍ରି ଷ୍ଟେଜରେ କ'ଣ ହବ? ପ୍ରି ରିଜଲ୍ଟ ଗୁଡ଼ାକ ଦେବାକୁ ଲାଗିବ, କାହାର ଫଟେଇବ, କାହାର ଫୁଲ ବନେଇବ। ଆଚ୍ଛା, ତାପରେ କ'ଣ ହବ ନା ସିଏ ଷ୍ଟାଗନେଣ୍ଟ ହବ, ସ୍ତବ୍ଧ ହବ।
ଯୋଉ
ସ୍ତବ୍ଧ ହେଲା ପରେ ବ୍ୟାକ୍ ଗିୟର ମାରିବ ନା, ଗାଡ଼ିଟା ଆଗରେ ଚାଲିଛି, ବ୍ୟାକ୍ ଗିୟର ମାରିବୁ ସବୁ ଗିୟର ଭାଙ୍ଗିଯିବ।
ବି ରହୁଛି କି ସେଇଠି? ପୁରା ତ ପଠଉନାହାନ୍ତି, ରହିଯାଉଛି।
ତେଣୁ ସେ କ'ଣ କରିବ, ବ୍ୟାକ୍ ଗିୟର ମାରିବା ପୂର୍ବରୁ ଆଗ ଟିକେ ସ୍ଲୋ ଡାଉନ୍ ନେବ, ଷ୍ଟପ୍ ହବ, ସ୍ତବ୍ଧ ହବ। ସ୍ତବ୍ଧ ହେଲା ବେଳେ ଗ୍ରହ କିଂ କର୍ତ୍ତବ୍ୟ ବିମୂଢ଼ ହେବେ, ତାପରେ ବକ୍ରି ହେବ। ଯେତେବେଳେ ବକ୍ରି ହେବ ସେତେବେଳେ ଗୁରୁ ବୃହସ୍ପତି ଅପେନ୍ ଆଉଟ୍ ହେଇଯାଇଥିବ, ମାନେ କମ୍ବଷ୍ଟ ଆଉଟ୍ ହେଇଯିବ, ଦଗ୍ଧାଙ୍ଗଦ ଅସ୍ତାଙ୍ଗଦରୁ ବାହାରିଯିବ, ସେତେବେଳେ ଘଟଘାଟ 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 ଫଳ ମିଳିବ।
ଭିତରେ ରହିଯିବ। ଆଉ
ଏବେ ଧୈର୍ଯ୍ୟ ଧରିବାର ଅଛି, ଘବରେଇବାର ନାହିଁ, ନିରାଶା ହେବାର ନାହିଁ, ଭୟଭୀତ ହେବାର ନାହିଁ, ହବ ଜରୁର।
କରାହବ।
ମାନେ କ'ଣ, ଶନି ମୀନ ଘରକୁ ପଶିଗଲା, କମ୍ପ୍ୟୁଟରରେ ଏଣ୍ଟର ବଟନ୍ ଦବେଇଲା, ସବୁ ଭଲ ଫଳ ଘଟଘାଟ ବେଗ୍ ଧରିକି ରେଡ଼ି ଥା, ସବୁ ନେଇକି ପଳେଇବ। 2.5 ବର୍ଷ ଲାଗେ। ଆରେ ତମକୁ ପିଟିଲା ଯେତେବେଳକୁ 2.5 ବର୍ଷ ଲାଗିଲା, ଯେତେବେଳେ ଭଲ ଫଳ ଦେବ ତମେ କହୁଛ ଯେ ଫଟାଫଟ ଶନି ଢୁକିଲା, ଆମର ଭଲ ଭଲ ଫଳ ହେଇଯାଉ ଫଟାଫଟ, ଯାହା ଯାହା ଅଛି ସବୁ ଦେଇଦେ, ବାହା କରିଦେ, ପଇସା ଦେଇଦେ, ଘର ଦେଇଦେ, ଭୂମି ଭବନ ବାହନ ମାତା ସୁଖ ମନ ଲବରା ଲବରି ସବୁ କିଛି ଆଣିକି ଦେଇଦେ। କେମିତି ଦେବ? ଶନି ସ୍ଲୋଏଷ୍ଟ ପ୍ଲାନେଟ୍, ସ୍ଲୋ ସ୍ଲୋ ଦେବ, ପିଟିଲେ ଜଣା ପଡ଼େନି, ଦେଲାବେଳେ ବି ଜଣା ପଡ଼େନି, ବୁଝିହେଉଛି? ତେଣୁ ଦବ ତ ପକ୍କା, ହବ ତ ପକ୍କା। ଏବେ ତ 2ଟା ମାସ ଯାଇନି ମୀନ ଘରକୁ ଶନି ଯିବାର, ସେ ପୁଣି ବେଚାରା ଏବେ ବକରି ଫକରି ହବ, ତାର ଭାବାଧିପତି ପାଖରେ ବଳ ନାହିଁ। ତମର 6 8ରେ 5ଟା ଗ୍ରହ ବସିଲେଣି, ସେମାନେ ପାର ହେବାକୁ ଦିଅ। ସେ ପାର ହେଲା ପରେ ଗ୍ୟାରେଣ୍ଟି 2.5 ବର୍ଷ ଭିତରେ ମକର ରାଶି କ୍ଲକ୍ କରିବ, ରକ୍ କରିବ, ଯେତେ ଶତ୍ରୁ ସବୁ ମରିବେ, ଯେଉଁମାନେ ତାଙ୍କୁ ବ୍ଲାକମେଲିଂ କରିଛନ୍ତି, ଠକିଛନ୍ତି, ଲେଗ୍ ବୁଲିଂ, ବ୍ୟାକ୍ ବାଇଟିଂ କରିଛନ୍ତି। ତୃତୀୟସ୍ଥ ଶନି ଶତ୍ରୁ ଅନ୍ତକ, ସେମାନେ ସବୁ ପରିଣାମ ପ୍ରଳୟମ ଯାଆନ୍ତି, ମରିବେ, ବେମାର ପଡ଼ିବେ, ହଜିବେ, ହେଜିବେ, ତାଙ୍କର ସବୁ ବାହାରିବ। ହେଲା, ଏଠି ଦୋରାଇ କିଛି ବି ନାହିଁ। ଅପରଚ୍ୟୁନିଟିଜ ଆସିବ, ପରିଣାମ ମିଳିବ, ଭଲ ନୌକରି ମିଳିବ, କାମ ମିଳିବ, ବାହା ହବ, ସବୁ ହବ। ଟାଇମ୍ ଅଛି ନା 2.5 ବର୍ଷ। ତମେ ସବୁ ହଟପଟ ହଟପଟ ଶୀଘ୍ର ଶୀଘ୍ର ଦେ କହିଲେ ଶନି ତ ହଡ଼ବଡ଼ିରେ ଦବନି ନା।